ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ସବୁବେଳେ ଅନ୍ୟକୁ ହସନ୍ତୁ, ନିଜେ ବି ହସନ୍ତୁ, ଏହା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ, ମୁଁ ତ ଜାଣିଛନ୍ତି ଗାଁରେ ଅଛି ଭଡ଼ା ଘରେ, ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ସକାଳୁ ସକାଳୁ ଗାଧୁଆ କାମ ସରି ପାଣି ଭରା ଚାଲିଛି ଆମର। ଦେଖ, ପାଣି ଭରା ଚାଲିଛି। ତ ଚାଲନ୍ତୁ ସାଙ୍ଗମାନେ, କିଛି କାମ ତ ସରିନି। ଏବେ ପାଣି ବୋହିବା ପାଇଁକି ମୁଁ ରେଡ଼ି ହେଇଯାଇଛି। ଗୁଲୁ ବାବା ଗୁଲୁ ରହିକିରି ଶୋଇଛନ୍ତି। ଏତେ ସାରା ଲଙ୍ଗର, ଏଇଟା ତ ଏତେ ସାରା ଲଙ୍ଗରୁ ପାଣି ସେପଟୁ ଏପଟୁ ନେଲା ବେଳୁ, ସେଥିପାଇଁ ଗୁଲୁ ବାବା ଗୁଲୁ ହେଇକି ଶୋଇଛନ୍ତି। ମୁଁ ଯାଉଛି ପାଣି ଭରିବି, ରୋଷେଇ କରି, ପୂଜା କାମ ସବୁ କାମ ବାକି ଅଛି। ଏବେ ଗାଧେଇକି ଆସିଲି ଦେଖୁଛୁ। ତ ଚାଲନ୍ତୁ, ଆଜିର ରୋଷେଇ କ'ଣ ହେଉଛି ଆଉ କୁଆଡ଼େ ଯିବାକୁ ଟିକେ ବାହାରିଛୁ, ଯିବୁ କି ନାହିଁ ଜାଣିନି, ଯିବାକୁ ବାହାରିଛୁ ତ ଦେଖାଯାଉ। ନାକରେ ଯେଉଁଟା ମାଂସ ବଢ଼ିଛି ସେଇଟା ଟିକେ ଦେଖେଇବି ବୋଲି ଭାବୁଛି। ଆଉ ଗୋଟେ ଜାଗାକୁ ବି ଯିବାର ଅଛି, ତ ଚାଲନ୍ତୁ ଦେଖିବା। ଆଉ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ୱାଚ୍ କରିକି ଟିକେ ସପୋର୍ଟ କରିବେ। ସୁଖରେ ଦୁଃଖରେ ତ ଏ ଜୀବନ ହିଂସା କପଟ କ'ଣ ପାଇଁକି ଜୀବନ ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ହିଂସା
କଲରା ମୁଁ ଭାଜି ଦେଇଛି, କଲରା ଆଳୁ ଟିକେ ଭାଜି ଦେଇଛି, ଦେଖୁଥିବେ। କଲରା ଆଳୁ ଟିକେ ଭାଜି ଦେଉଛି। ଆଉ ଡାଲି ହେଇଗଲାଣି, ଏଥିରେ ଡାଲି ଭାତ ହେଇଗଲାଣି। କେତେ ବଡ଼ ଗୁଳୁଗୁଳିଆ ନେଇ ଘରେ ଅଛି ମା। ଚାଲ ଚାଲ, ପୂଜା କାମ ବି ମୁଁ ଅଧାରେ ରଖିଦେଇଛି। ମା ମଙ୍ଗଳା ଲୋ, ଯେତେ ଯାହାକୁ ଭରସା କରିବ ସେ ସେତେ ଭରସା ଭାଙ୍ଗୁଛି, କିନ୍ତୁ ସବୁକିଛି ତୋ ପାଖରେ ଛାଡ଼ି ଦେଇଛି। କାହା କିଏ ଏମିତି ଫାଇଦା ଉଠେଇବାକୁ ଭାବିବା ପୂର୍ବରୁ ଏମିତି ସମ୍ପର୍କକୁ କାହାକୁ ବି ଆଗକୁ ନେବୁନି କି ଯିଏ ଯେଉଁ ସମ୍ପର୍କ ବି ହଉ, ଯିଏ ଏମିତି ଭରସା ଭାଙ୍ଗୁଛି ତାକୁ ଏମିତି କେବେ ଆଗକୁ ନେବୁନି। ତ ସାଙ୍ଗମାନେ, ପୂଜା କାମ କରିବାକୁ ଯିବି। ମୁଁ ଟିକିଲିଟା ବି କୁଆଡ଼େ ନେଇ କୁଆଡ଼େ ଯାଇଛି। ଏମିତି ଏକା ଘରେ ଟିକେ ଟେନସନ୍ ରହିଯାଉଛି। ଘରେ ପୁଅର କାମ, ଘର କାମ, ଏଠି ଭାଇର ଦେହ ଟିକେ ଭଲ ନାହିଁ ବୋଲି ଗୁଲୁ ବାବା ଗଲେଣି ହେରି ମେଡ଼ିକାଲକୁ, ମାନେ ଭାଇକୁ ଧରିକିରି ମେଡ଼ିକାଲକୁ ଗଲେ ହେରି। ମେଡ଼ିକାଲକୁ ଗଲେ ପୁଅକୁ ସେପଟେ ସେ ଝିଅ ହେରିକା ଧରିଛନ୍ତି। ମୁଁ ଟିକେ ପୂଜା କାମ, ରୋଷେଇ କାମ, ସବୁ କାମ କରୁଛି। ସେ ଦେଖୁଛନ୍ତି ଏପଟେ ପାଣି ଲାଗୁଛି, ସେପଟେ ପାଣି ଲାଗୁଛି, କ'ଣ କରିବେ? ମୁଁ ଏକୁଟିଆ ହେଇଯାଉଛି। ଏତେ ବଡ଼ ମାନେ ଏ ଦଣ୍ଡରୁ ସେ ଦଣ୍ଡ ପର୍ଯ୍ୟନ୍ତ ଆମର ଟ୍ରେନ୍ ଲାଇନ୍ ଘର ନା, ବ୍ରହ୍ମପୁରରେ ଜାଣିଥିବେ। ତ କ'ଣ କରିବି? ଭାଇର ଦେହ ପେଟ କାଟୁଛି ବୋଲି ସକାଳୁ ଗଲେ, ବୋଉ ବିଲକୁ ପଳେଇଥିଲା, ବୋଉକୁ ଗଲେ ଆଣିବା ପାଇଁକି। ବୋଉ ବିଲରେ, ବୋଉ ବିଲ ବି ଆମର ବହୁତ ଦୂର, ବିଲକୁ ଗଲେ ବୋଉ ପାଇଁ ଆଣିବା ପାଇଁ। ଆଜି ଟେନସନ୍ ବହୁତ, ମାନେ ବହୁତ ଟେନସନ୍। ସକାଳୁ ସକାଳୁ ଭାଇ ଯାଇଥିଲେ କ'ଣ ସର୍ଭେ କରିବା ପାଇଁ କି ଯେଉଁ ଘରେ ପାଇଁ ଘର ସର୍ଭେ ପାଇଁ ବୋଲି କୁଆଡ଼େ ଯାଇଥିଲେ, ସେଇଠି ପେଟ କାଟିଲା ବୋଲି ଗଡ଼େଇ ତଡ଼େଇକିରି କୋଉଠି ଥିଲେ। ସକାଳୁ ଶୋଇଛୁ ଏକା ଆସିକି ରାତିରେ ଅପା କହିଲେ ଭାଇର ପେଟ କାଟୁଛି, କୋଉଠି ଯାଉଛି? ତାପରେ ଗୁଲୁ ବାବା ଶୋଇଥିଲେ, ମୁଁ ମୋର ଗାଧେଇକିରି ଏପଟେ କାମ କରୁଥିଲି। ଗଲା ବେଳୁ ସିଆଡ଼େ ବାପା ଆସିକି କହିଲେ ଏପଟେ କ'ଣ ଗାଧଉଥିଲା କ'ଣ। ତାପରେ ଆଉଥରେ ଗଲି, ଗୁଲୁ ବାବା ଉଠେଇକି ଗଲି, ଭାଇଙ୍କୁ ପଠେଇଲେ ଆଣିବା ପାଇଁକି। କିନ୍ତୁ ଗଲାବେଳେ ଭାଇ ଆଉଥରେ କଷ୍ଟମଷ୍ଟେ ବାଇକ୍ ଧରି ପଳେଇ ଆସିଲା। ଆସୁ ଆସୁ ଗଡ଼େଇ ତଡ଼େଇ କାନ୍ଦୁଥିଲେ। ଏବେ ଆଉଥରେ ଗଲେ ମେଡ଼ିକାଲକୁ ଯାଉଛନ୍ତି, ଦେଖେଇକି ଆଣି। ମା ମଙ୍ଗଳା କେମିତି ଜଲ୍ଦି ଭଲ କରିଦିଅନ୍ତୁ। ଆଉ କ'ଣ, ଏମିତି ଏକା ଜୀବନରେ କଷ୍ଟମଷ୍ଟ। ମୁଁ ଆଜି ମେଡ଼ିକାଲକୁ ଯିବା ପାଇଁ ଭାବୁଥିଲି। ମୋର ମାନେ ନାକରେ ମାଂସ ପଡ଼ିଛି ନା, ହୋମିଓପାଥି ମେଡ଼ିସିନ ଯାଇକି ଦେଖେଇକିରି ଗାଁକୁ ଆସିଛି। ତ ଗାଁରେ ଗୋଟେ ଡକ୍ଟର ଅଛି ହୋମିଓପାଥି, ସେଥିପାଇଁ ସେଇଠି ଯିବା ପାଇଁକି ବାହାରିଥିଲି। ଦେଖିଲା ବେଳକୁ ଭାଇର ଏମିତି ହେଲା। ତ କ'ଣ କରିବୁ, ଯୁଆଡ଼େ ନ ଗଲେ ସିଆଡ଼େ ନ ଚଲେ, କାହାକୁ କ'ଣ କରିବୁ? ସେପଟେ ପିଲା ମୋର ବହୁତ ଦୁଷ୍ଟ ହେଉଛି। ସେପଟେ ମାନେ ଗଲେ ମେଡ଼ିକାଲରେ ଜଗିକି ଆସିବେ। ମା ମଙ୍ଗଳା କରନ୍ତୁ ଭଲ ଯାଆନ୍ତୁ। ଆଉ ମୁଁ ନହେଲେ ଆଜି ନହେଲେ କାଲିକି ଯିବି ହେରି। ତାଙ୍କ ପେଟ କାଟୁଛି ଜୋରଟେ, ତାଙ୍କୁ ଧରିକି ତ ଯିବେ ନା। ତ ଆଜି ଟିକେ ବାହାରିଥିଲି ମୁଁ ଟିକେ ହୋମିଓପାଥି ମେଡ଼ିକାଲକୁ ଯିବା ପାଇଁକି। ତ କିନ୍ତୁ ଆଜି ବହୁତ ମାନେ ସକାଳୁ ଆଜି ବହୁତ ବହୁତ ଟେନସନ୍, ସକାଳୁ ଆଜି ବହୁତ ଟେନସନ୍। ମା ମଙ୍ଗଳା କିନ୍ତୁ ସବୁକିଛି ଠିକ୍ କରିଦିଅନ୍ତୁ। ଆଉ କ'ଣ କରିବି? ଚାଲନ୍ତୁ ପୂଜା କାମ କରିବା। ଭଜା ବସେଇଛି, ଗୁଲୁ ମାମା ଖାଲି ସେଲେକି ଖାଇଛି, ତାକୁ ଧରି ଧରି ଟିକେ କାମ। ମା ମଙ୍ଗଳା କିନ୍ତୁ ସବୁକିଛି ଠିକ୍ କରିଦେବେ, ଖାଲି ତାଙ୍କ ପାଖରେ ହିଁ ମୋର ଭରସା। ଆଉ କ'ଣ, ସବୁକିଛି ତାଙ୍କ ପାଖରେ ଚାଲିଛି। ସକାଳୁ ମୁଣ୍ଡ ଧୋଇକିରି ଗାଧେଇକିରି ଆସିଛି, ଥଣ୍ଡା ହେଇଛି ହେଲେ ଗାଧେଇ ଦେଇଛି। ମୁଣ୍ଡ ବହୁତ ଜୋର ପେନ୍ ହେଉଥିଲା, ମୁଁ ମଳା ହେଇଥିଲା, ସେଥିପାଇଁ କି ସଫା କରିଦେଲି। ଆଉ କ'ଣ, ତ ଚାଲନ୍ତୁ ମୁଁ ପୂଜା କାମ କରିଦେଉଛି, ଆପଣଙ୍କ ସାଥିରେ କଥା ହେଉଛି। ଖାଲି ମା ମଙ୍ଗଳା ଜଲ୍ଦି ମୋ ଭାଇଙ୍କୁ ଭଲ କରିଦିଅନ୍ତୁ। ଆଉ ନାକ ତ ମୋର, ମୁଁ ତ ଗଲା ହଜାରେ କଷ୍ଟରେ ରହୁଛି, ମୋ କଷ୍ଟ କାହାକୁ ଦେଖାଯିବନି। ବାସ୍ ମୁଁ ସମସ୍ତଙ୍କ ଦୁଃଖ ସମୟରେ ସାମିଲ ଅଛି ଆଉ ରହିଥିବି। ଆଉ ସେତିକି ଠାକୁରଙ୍କୁ ଡାକୁଛି, ଡାକୁଥିବି, ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋତେ ଯିଏ ଯାହା ଭାବୁଛି ଭାବୁ, ଯିଏ ଯାହା କରୁଛି କରୁ। ଭରସା ଯୋଗ୍ୟ ଭରସା ଭାଙ୍ଗିବା ଭଳି ଲୋକମାନେ ବି ଆଜିକାଲି ଦୁନିଆରେ ଅଛନ୍ତି। ତାଙ୍କୁ କ'ଣ କହିବି? ତାଙ୍କୁ ତ ଖାଲି ସାଲ୍ୟୁଟ୍ ଟିକେ ମାରିବି। ଭରସା ଯେଉଁମାନେ ଭାଙ୍ଗନ୍ତି କ'ଣ କହିବି ଆଉ ସେମାନଙ୍କୁ, ଛାଡ଼। ତ ଚାଲନ୍ତୁ ମୁଁ ପୂଜା କାମ କରିଦେଇ କଥା ହେଉଛି ଆପଣଙ୍କ ହାତରେ। ଆଉ ଗୁଲୁ ବାବା ଯାଇଛନ୍ତି ମେଡ଼ିକାଲକୁ ଯିବାକୁ, ଗଲେଣି, ମୁଁ ଯାଉଛି।
ତ ସାଙ୍ଗମାନେ, 1:30 ହେଲାଣି। ଗୁଲୁ ବାବା ଯାଇଛନ୍ତି ମେଡ଼ିକାଲକୁ ଧରିକିରି ଭାଇକୁ, ବୋଉରୁ ଆଉ ଗୁଲୁ ବାବାର ଭାଇରକୁ ଯାଇଛନ୍ତି। ଫୋନ୍ କରିଥିଲି, ଦୁଇ ତିନି ଥର ଫୋନ୍ କଲିଣି। ଯାଇଛନ୍ତି ଗୁଲୁ ବାବା ବି ମେଡ଼ିକାଲକୁ, ମେଡ଼ିସିନ ଷ୍ଟୋରକୁ, ମେଡ଼ିକାଲକୁ ଏମିତି ହେଉଛନ୍ତି। ତାଙ୍କେ ବି ଖାଇନାହାନ୍ତି ଆଉ ବୋଉ ବି ଖାଇନି, ବୋଉ ବି ଖାଇଛି, ମୁଁ ବି ଖାଇନି। ଘରେ ଖାଲି ଗୁଲୁ ଟିକେ ଭାତ ଖାଇଛି, ଭାଇର ପୁଅ ଝିଅକୁ ଭାତ ଟିକେ ଦେଇଦେଇଛି, ବାସ୍। ଆଉ ତାଙ୍କେ ଖେଳୁଛନ୍ତି ସେଇଠି। ସେ ବି ବିଦ୍ୟାଳୟ କରୁଛି ଏପଟକୁ ସେପଟକୁ ଏମିତି ହେଇକିରି। ସେ ଡୋଲାଇ ପାଣି ଲାଗୁଛି। ମୋତେ ଭଲ ଲାଗୁନି, ମୋର ବି ପେଟ କାଟିଲାଣି। ମାନେ ଘଣ୍ଟେ 1:30 ହେଲାଣି, ମୁଁ ହେଲେ ଖାଇନି ତ ଭଲ ଲାଗୁନି। ହେଲେ କିନ୍ତୁ ମା ମଙ୍ଗଳାଙ୍କ ଆଶୀର୍ବାଦରେ ଭଲ ଯାଉ। କ'ଣ କହୁଛନ୍ତି, ପେଟ କାଟୁଛି ତ ଖାଲି ବାନ୍ତି ହେଉଛି, ମେଡ଼ିସିନ ଇଞ୍ଜେକ୍ସନ୍ ଦେଇଛନ୍ତି। ହଁ, ସେ ମେଡ଼ିକାଲରୁ ଆସିଲେ କେମିତି ଭଲ ହେଇକିରି ଆସନ୍ତୁ ମା ମଙ୍ଗଳାଙ୍କ ଆଶୀର୍ବାଦ। ଟେନସନ୍ ଆଜି ଖାଲି ବହୁତ ଟେନସନ୍, ସକାଳୁ ସକାଳୁ ଖାଲି ଏମିତିଆ ଟେନସନ୍। ମୋର ବି ଛାତି, ମାନେ ଛାତି କାଟୁଛି ଟିକେ, ବାକି ଖାଇନି ନା। ତ ଗୁଲୁ ବାବା ଆସିବେନି, ଆଉ ଟିକେ ଗଲେ ଆସିବେ। ହଠାତ୍ କିନା ଭଲ ଥିଲେ, ହଠାତ୍ କିନା କ'ଣ ହେଇଗଲା କେଜାଣି। ଭଲ ଥିଲେ ପୁରା ନା, ହଠାତ୍ କିନା କ'ଣ ହେଇଗଲା କେଜାଣି। ମା ମଙ୍ଗଳା ଭଲ କରିଦେବେ ଜଲ୍ଦି ନିଶ୍ଚିତ। ଖାଲି ମା ମଙ୍ଗଳାକୁ ଡାକୁଛି, ମା ଜଲ୍ଦି ଭଲ କରିଦେଲୁ। କେତେ କଷ୍ଟ ଖାଲି ଲାଗୁଛି। ଏ ଲୋକର କ'ଣ ଲାଡ଼ୁ ସିନା କିଏ କଷ୍ଟ କରେ କି ନ କରେ, କିଏ ଏ ଲୋକ କଷ୍ଟ ଲାଗୁନି, କାହାର କ'ଣ ହେଲା ଘରେ ବେଶୀ କଷ୍ଟ ଲାଗୁଛି। ତ ଗୁଲୁ ବାବା ଯାଇଛନ୍ତି, ଆମେ ମୁଁ ଯାଇଥାନ୍ତି ହେରି। ଗୁଲୁ ଖାଇନଥିଲା ନା, ପିଲା କଥା ତା ଭିତରେ ଜାଣିଛନ୍ତି। ଆମେ ଆଉ କୋଉଠି ଖାଇବା, ପିଲା ଲୋକ ତ କୋଉଠି ଖାଇବା କଥା, ତାକୁ ତା କଥା ଚିନ୍ତା। ସେଥିପାଇଁ ତାଙ୍କେ ଯାଇଛନ୍ତି। ହେଲେ ଦାନ୍ତ ବି ଘଷିନାହାନ୍ତି ଗୁଲୁ ବାବା। ଆଉ ମୁଁ କହିଲି କ'ଣ କ'ଣ ଆଣିକି ଟିକେ ଦିଅ। ପିସାବ ହେଉନି ବୋଲି ଜଗିଛନ୍ତି ମେଡ଼ିକାଲରେ। ପିସାବ ହେଉନି ବୋଲି ଇଞ୍ଜେକ୍ସନ୍ କ'ଣ କ'ଣ ଦେଉଛନ୍ତି। ପେଟ ବ୍ୟଥା ହେଉଛି, ଗୋଟେ ସାଇଡ଼୍ରୁ ପେଟ ବ୍ୟଥା ହେଉଛି। ତ ମଙ୍ଗଳ ଭଲ କରିଦେଇକି ଜଲ୍ଦି ଆସନ୍ତୁ। ମୁଁ ଯାଉଛି ଟିକେ ପାଣି ବି କ'ଣ ଟିକେ ହେଲେ ପଖାଳ ଭାତ ତୋରାଣି ଟିକେ ପିଇଦେବି, ନହେଲେ ମୋ ପେଟ କାଟିଲା ମୋ ପିଲାକୁ ରଖିବା ପାଇଁ କିଏ ନାହିଁ, କିଏ ଲୋକ। ଯେ ଖାଇଲୁ ନା ଥାଉ, ସେଟା ମୁଁ ଧୋଇ ଦେଇ ଯା, ହାତ ଧୋଇ ଯା। ହାତ ଧୋଇଲୁ କଷା ମୁଁ ଗୋଟେ ଦେଇଛା। ଝିଅ ଏଠି ବସିଛନ୍ତି, ସବୁ ଯାକ ସେଠି ବଇକିରି ଏମିତି ଖେଳୁଛନ୍ତି। ଝିଅ ଖାଇଛି, ଝିଅର ବାବା। ମାମା ଭଲ ମା କ'ଣ କରିବ? ଝିଅ ଖାଇକିରି ଝିଅକୁ ବାବୁକୁ ଟିକେ ଭାତ ଦେଇଦେଲି ତାଙ୍କେ, ଆଉ ମୋ ଗୁଲୁ ଟିକେ ଭାତ ଖାଇଛି ଭାଇ। ତାହେଲେ ମୁଁ ଟିକେ ପଖାଳ ଭାତ ମୁଠାରେ ଖାଇଦେଲେ ମୋତେ ଭଲ ଲାଗିବ, ନହେଲେ ଖାଇବାକୁ ଇଚ୍ଛା ମନ ଭଲ ଲାଗୁନି। ହଠାତ୍ କିନା କ'ଣ ହେଇଗଲା ଯେ ଟିକେ ଭଲ ଲାଗୁନି। ହେଲେ ସେମାନେ ସେତେ ଟେନସନ୍ରେ ଦେଖୁନ ଅଛି। ମୁଣ୍ଡଟା ବି ସଫା କରିଦେଇଛି, ମୁଣ୍ଡଟା ବି ଯାଇକି ଟିକେ ଶୁଖିବାନି, ଟେନସନ୍ ଲାଗୁଛି ବହୁତ। ଯାହା ହଉ, ଯାଇକି ଜଲ୍ଦି ଭଲ ହେଇକି ଆସନ୍ତୁ ଭାଇ, ଜଲ୍ଦି ଭଲ ହେଇକି ଘରକୁ ଆସନ୍ତୁ। ମୋ ପେଟ କାଟିଲେ ଜାଣିଛନ୍ତି, ମୋ ମୁହଁ ବୁଲୁଛି ଜୋରରେ, ମାନେ ନ ଖାଇ ନ ଖାଇ ବୋଲେ ମୁହଁ ବୁଲେ, ମୁଁ ପଡ଼ିଯିବି ବୋଲି ମୋ ପାଖରେ କିଏ ନାହିଁ ମୋ ପିଲାକୁ ରଖିବା ପାଇଁ। କ'ଣ ଘରେ ଅଛି, ସମସ୍ତେ ଅଛି, ନନା ବି ଜଗିଛି ମୋ ପିଲାକୁ, ସେ ଘରେ ନନା ବି ଜଗିଛି, ପିଲାମାନେ ସମସ୍ତେ ଅଛନ୍ତି। ଖାଇନି ମୋତେ ଭଲ ଲାଗୁନି ନା, ଗୋଟେ ମଣିଷ ମେଡ଼ିକାଲରେ ଅଛନ୍ତି, ଭଲ ଲାଗିବ କ'ଣ ଗୋଟେ ଭଲ ଲାଗୁନି ବୋଲି କିଛି କଲରା ଟିକେ ଭାଜିଛି, ପଖାଳ ଭାତ ଟିକେ ଖାଇବି। ମାଆଙ୍କର ଆଶୀର୍ବାଦରୁ ଭଲରେ ଆସନ୍ତୁ। ଆସିଲା ପରେ କଥା ହେବି। ଖାଲି ମାଆଙ୍କୁ ଡାକୁଛି, ସେ ମା ହିଁ ଭରସା। ସେଥିରେ ତାଙ୍କୁ ଡାକୁଛି, ମା ଜଲ୍ଦି ଭଲ କରିକି ଆସନ୍ତୁ। ଆଉ